ଆରସିବିର ବିଜୟ ପରେ ଖୁସି ମନାଇଲେ ବିରୁଷ୍କା, କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଲେ ପ୍ରୀତି। ଫାଇନାଲରେ ଆରସିବି ଠାରୁ ପଞ୍ଜାବ କିଙ୍ଗସ୍ ହାରିବା ପରେ ଇମୋସନାଲ ହୋଇଯାଇଥିଲେ ପ୍ରୀତି ଜିଣ୍ଟା। ପଞ୍ଜାବର ଆଇପିଏଲ୍ ଟ୍ରଫି ଜିତିବା ଆଶା ଆଶାରେ ରହିଗଲା। ପ୍ରୀତି ଜିଣ୍ଟାଙ୍କ ଆଖି ଛଳ ଛଳ ହୋଇଯାଇଥିଲା। ତଥାପି ପଡ଼ିଆ ଭିତରକୁ ଆସି ନିଜ ଟିମ୍ର ପ୍ଲେୟାରଙ୍କ ମନୋବଳ ବଢ଼ାଇଥିଲେ। କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କ ସହିତ ଆଲୋଚନା କରିଥିଲେ। ଶ୍ରେୟସଙ୍କ ସହିତ କଥା ହେଲେ ପ୍ରୀତିଙ୍କ ଆଖିରେ ଲୁହ ଭରି ରହିଥିଲା। ଗତକାଲି ଫାଇନାଲରେ ହ୍ୱାଇଟ୍ ରେଡ୍ ସଲୱାର ସୁଟ୍ରେ ନଜର ଆସିଥିଲେ ପ୍ରୀତି ଜିଣ୍ଟା। ମ୍ୟାଚ୍ ଆରମ୍ଭ ହେବା ପରେ ଗ୍ୟାଲେରୀରେ ବସି ଟିମ୍କୁ ଚିୟର ଅପ୍ କରିଥିଲେ। ବୋଲିଂରେ ପଞ୍ଜାବର ଚମତ୍କାର ପ୍ରଦର୍ଶନ ଦେଖି ବେଶ୍ ଖୁସି ନଜର ଆସିଥିଲେ। 18 ବର୍ଷ ପରେ ଟ୍ରଫି ହାତେଇବା ଆଶା ରଖିଥିଲେ, କିନ୍ତୁ ମ୍ୟାଚ୍ ହାରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପଞ୍ଜାବ ହାରିବା ପରେ ସୋସିଆଲ ମିଡିଆରେ ପ୍ରୀତିଙ୍କ ଇମୋସନାଲ ଫଟୋ ସେୟାର କରୁଛନ୍ତି ଫ୍ୟାନ୍ସ। କେହି କେହି ଫଟୋ ସେୟାର କରି ସାନ୍ତ୍ୱନା ମଧ୍ୟ ଦେଉଛନ୍ତି। କିଛି ଆରସିବି ଫ୍ୟାନ୍ସ ଖୁସି ମନାଉଥିଲେ ମଧ୍ୟ ପ୍ରୀତିଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରଥମେ ତ ଆରସିବି ଇଏ ଟାଇଟେଲ ଜିତିଛି ଏବଂ ଖାସ କରି ଆରସିବି ଟିମ୍ ପାଇଁ ଇଏ ଟ୍ରଫି ପ୍ରଥମ ଏବଂ ବିରାଟଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ରହିଥିଲା।
ନିଶ୍ଚିତ ଭାବରେ ଗୋଟେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। 18 ବର୍ଷର ପ୍ରତୀକ୍ଷା। ବିରାଟ କୋହଲି ଗୋଟିଏ ଟିମ୍ ପାଇଁ କ୍ରମାଗତ ଭାବରେ ସେ 18 ବର୍ଷ କାଳ ଆରସିବି ପାଇଁ ଖେଳିଛନ୍ତି ଏବଂ ସବୁ ଟାଇଟଲ ଆଉ ଭାରତ ପାଇଁ ସେବା ମଧ୍ୟ ସେ ବେଶ ଭଲ କରିଛନ୍ତି। କିମ୍ବଦନ୍ତୀ ଖେଳାଳି, କିନ୍ତୁ ତାଙ୍କର ଗୋଟେ ଇଚ୍ଛା ସବୁବେଳେ ରହିଥିଲା କେମିତି ଆଇପିଏଲ ଟ୍ରଫି ତାଙ୍କ ଇଏରେ ରହିବ। ଆଉ ସେଇ ଇଚ୍ଛା ଗତକାଲି ରାତିରେ ପୂରଣ ହୋଇ, ଯୋଉଟା ପାଇଁ ସେ ଭାବବିହ୍ୱଳ ହୋଇଯାଇଛନ୍ତି ଏବଂ ସେ କହିଛନ୍ତି, "ଆରସିବି ମୋର ହାର୍ଟ, ଆରସିବି ମୋର ସୋଲ। ତ ଆରସିବି ସହିତ ମୁଁ ସବୁବେଳେ ରହିଛି ଏବଂ ରହିବି।" ଏବଂ ସେ ତାଙ୍କର ସାଥିରେ ଏବି ଡିଭିଲିୟର୍ସ ଙ୍କୁ ମଧ୍ୟ ସେଥିପାଇଁ ସାଧୁବାଦ ଦେଇଛନ୍ତି। ସିଏ ମଧ୍ୟ ଅନେକ ଦିନ ଧରି ଏଥିରେ ସାମିଲ ରହିଥିଲେ, ତେଣୁ ତାଙ୍କୁ ମଧ୍ୟ ସେ ମଞ୍ଚ ଉପରେ ରହିବା ପାଇଁ ଅନୁରୋଧ କରିଥିଲେ। ଏଇଥିରୁ ସେ କେତେ ଦୂର ଇନଭଲ୍ଭ ଥିଲେ ସେଇଥିରୁ ଏବଂ ଏଇ ଟ୍ରଫିଟା ତାଙ୍କ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି।
ବିଲକୁଲ। ସୁଧା ବେହେରା, ଏପଟେ ପୁରା ଯଦି ଆମେ ଦେଖିବା ମ୍ୟାଚ୍, ପଞ୍ଜାବ ବି କିଛି ଖରାପ ପ୍ରଦର୍ଶନ କରିନଥିଲା, ବେଶ ଚମତ୍କାର ଖେଳିଛନ୍ତି ପଞ୍ଜାବର ପ୍ଲେୟର୍ସ ମାନେ। ଯଦିଓ ହାରିଛନ୍ତି ସେମାନେ କେବଳ 6 ରନ୍ରେ। ଏପଟେ ପ୍ରୀତି ଜିଣ୍ଟା ମଧ୍ୟ ଆସି ଖେଳାଳିମାନଙ୍କର, ପ୍ଲେୟର୍ସ ମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି।
ଦେଖନ୍ତୁ, ଗୋଟେ ଫାଇନାଲ ନେଲ୍ ବାଇଟିଂ ଫିନିଶ ହେଇଥିଲା। ଗୋଟେ 6 ରନରେ ହାରିବା ଗୋଟେ ବହୁତ ବଡ ଇଏ ନୁହଁ। ଉଭୟ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ପ୍ରଥମ ଟାଇଟଲ ହାସଲ କରିବା ପାଇଁ। ଯେତେବେଳେ ଫାଇନାଲ ମ୍ୟାଚ୍ ଆରମ୍ଭ ହୋଇଥିଲା, ସେତେବେଳେ ଏହା ନିଶ୍ଚିତ ହୋଇଯାଇଥିଲା ଯେ ଏଥର ଆଇପିଏଲ କୁ ନୂଆ ଟିମ୍ ମିଳିବ, ନୂଆ ଚାମ୍ପିୟନ ମିଳିବ। ଆଉ କିନ୍ତୁ ବଢିଆ ମ୍ୟାଚ୍ ଆମକୁ ଦେଖିବାକୁ ମିଳିଥିଲା। କିନ୍ତୁ ମୂଳ କଥା ହେଲା, ଶ୍ରେୟାସ ଆୟର କାଲି ରନ୍ ନ କରିବା ହିଁ ତାଙ୍କୁ ମହଙ୍ଗା ପଡିଥିଲା। ଅଦରୱାଇଜ ଯଦି ଶ୍ରେୟାସ ଆୟର କିଛି ରନ୍ କରିଥାନ୍ତେ, ତାହେଲେ ପରିଣତି ଭିନ୍ନ ହେଇଥାନ୍ତା।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ।